6 ଦିନ ପରେ ମଧ୍ୟ ବିଜେପି ନେତାଏ ମୁହଁ ଖୋଲିବାକୁ ନାରାଜ। ସେପଟେ ତିନି ରାଜ୍ୟ ପାଇଁ ନିଯୁକ୍ତ ହୋଇଥିବା ତିନି ଜଣ ଲେଖାଏଁ ପର୍ଯ୍ୟବେକ୍ଷକ ନିଜ ନିଜ ଉଦ୍ଦିଷ୍ଟ ରାଜ୍ୟକୁ ଯିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଏବଂ ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେ ରାଜସ୍ଥାନ ଯିବେ। ସେହିଭଳି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର, ବିଜେପି କେନ୍ଦ୍ରୀୟ ନେତା କେ ଲକ୍ଷ୍ମଣ ଏବଂ ସମ୍ପାଦକ ଆଶା ଲାଖ୍ରା ମଧ୍ୟପ୍ରଦେଶ ଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୋୱାଲ ଏବଂ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଦୁଷ୍ମନ୍ତ ଗୌତମ ଛତିଶଗଡ଼ ଯିବେ। ବିଜେପି ବିଧାୟକଙ୍କ ସହିତ ଆଲୋଚନା କରି ଏମାନେ ଦିଲ୍ଲୀ ଫେରିବେ ଆଉ ତାପରେ ଦିଲ୍ଲୀରେ ନିଷ୍ପତ୍ତି ନେବେ ଦଳର ହାଇକମାଣ୍ଡ। ରାଜସ୍ଥାନରେ ବସୁନ୍ଧରା ରାଜେ ସିନ୍ଧିଆ, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଓ ଛତିଶଗଡ଼ରେ ରମଣ ସିଂଙ୍କ ଭଳି ଭେଟରାନଙ୍କୁ ବାଦ୍ ଦେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ନୂଆ ଚେହେରା ସନ୍ଧାନରେ ଅଛନ୍ତି। ତେବେ ଖୁବ୍ ଶୀଘ୍ର ସବୁକିଛି ସ୍ଥିର ହୋଇଯିବ ଏବଂ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା। ସେପଟେ ମୁଖ୍ୟମନ୍ତ୍ରୀ ଚୟନରେ ବିଳମ୍ବକୁ ନେଇ ବିଜେପିକୁ ତେରଛା ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ଅଶୋକ ଗେହଲଟ।
बहुत जल्दी आ जाएगा, बताएंगे। छत्तीसगढ़ अभी छत्तीसगढ़ का जब प्रवास होगा उस समय इन सारे विषयों पर चर्चा होने के बाद में दल फैसला करता है, विधायक दल फैसला करता है। अभी जाएंगे।
7 दिन हो गए लगभग, 7 दिन में ये अपना चेहरा घोषित नहीं कर पा रहे हैं और ये हमारे ऊपर आरोप लगाते हैं इन पार्टी में बिखराव है, इस पार्टी में डिसिप्लिन नाम की कोई चीज़ नहीं है। इसको क्या कहेंगे हम लोग? अगर हमारी 6 दिन लग जाते, पता नहीं क्या क्या आरोप लगाते हैं, लोगों को भ्रमित करते हैं। आज इनके 6 दिन तो पूरे हो गए हैं, चेहरा 3 राज्यों में घोषित नहीं कर पाए हैं। फाउल खेल के चुनाव जीत के आए हैं लोग, इन्होंने स्टेट के मुद्दे उठाए नहीं और इस प्रकार से धार्मिक मुद्दे उठा करके 3 तलाक भी लेके आ गए, 370 भी लेके आ गए, राजस्थान में कन्हैयालाल का मर्डर भी लेके आ गए। झूठ फैला दिया उन्होंने कि मुसलमान को 50 लाख, हिंदू को 5 लाख। इतने झूठ बोल बोल के चुनाव जीत के आए ये लोग।
ରବିବାର ସୁଦ୍ଧା ତିନି ହିନ୍ଦୀଭାଷୀ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ ହେବାର ସମ୍ଭାବନା କମ୍, କାରଣ ଆସନ୍ତା ସୋମବାର ବିଜେପି ପର୍ଯ୍ୟବେକ୍ଷକମାନେ ନିଜ ନିଜର ଉଦ୍ଦିଷ୍ଟ ରାଜ୍ୟକୁ ଯିବେ। ସୋମବାର ସକାଳେ ପର୍ଯ୍ୟବେକ୍ଷକ ପହଞ୍ଚିବା ପରେ ଅପରାହ୍ନରେ ନିଷ୍ପତ୍ତି ନିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଯେଉଁ ଚର୍ଚ୍ଚା ଚାଲିଛି ସେ ଚର୍ଚ୍ଚାରେ ଅଶୋକ ଗେହଲଟଙ୍କର ଯେଉଁ ମନ୍ତବ୍ୟ ରହିଛି ତାହା ଆହୁରି ଖୋରାକ ଯୋଗାଇଛି। ଆସନ୍ତା ସୋମବାର ବିଜେପି ପର୍ଯ୍ୟବେକ୍ଷକମାନେ ନିଜ ନିଜ ଉଦ୍ଦିଷ୍ଟ ରାଜ୍ୟକୁ ଯିବେ ଓ ସୋମବାର ସକାଳେ ପର୍ଯ୍ୟବେକ୍ଷକ ପହଞ୍ଚିବା ପରେ ମଧ୍ୟପ୍ରଦେଶରେ ବିଜେପି ବିଧାୟକ ଦଳ ବୈଠକ ବସିବ। କେନ୍ଦ୍ରୀୟ ହାଇକମାଣ୍ଡଙ୍କର ନିଷ୍ପତ୍ତି ହିଁ ଶିରୋଧାର୍ଯ୍ୟ ହେବ ବୋଲି କହିଛନ୍ତି ମଧ୍ୟପ୍ରଦେଶ ବିଜେପି ସଭାପତି। ସେହିଭଳି ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିବା ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ମଧ୍ୟ ସେହି ସମାନ କଥା କହିଛନ୍ତି।
अशोक गहलोत जी शायद वो दिन भूल गए 2018 का, जब सरकार गवर्नमेंट के फॉर्मेशन होने में, सरकार बनने में 16 दिन लगे थे। अभी हमारे पर्यवेक्षकों की नियुक्ति हो गई, शीघ्र ही विधायक दल की बैठक होगी और उसके बाद आगामी प्रक्रिया तय होगी। अशोक गहलोत साहब, मैं आपसे निवेदन करना चाहता हूं, आपसे पूछना चाहता हूं, अगर आपके यहाँ सब कुछ आप बात करें उस बातों की, तो आपके यहाँ लीडर अपोजिशन का निर्णय क्यों नहीं हो पाया? क्यों नहीं आपकी उस बैठक में इस पर बातचीत हुई? मुझे लगता है कि आपको अपने परिवार की चिंता करनी चाहिए। भारतीय जनता पार्टी एक मजबूत पार्टी है, एक मजबूत नेतृत्व है, कुशल नेतृत्व है।
ହିନ୍ଦୀଭାଷୀ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ ହେବା ସମ୍ଭାବନା କମ୍, କାରଣ ଆସନ୍ତା ସୋମବାର ବିଜେପି ପର୍ଯ୍ୟବେକ୍ଷକମାନେ ନିଜ ନିଜ ଉଦ୍ଦିଷ୍ଟ ରାଜ୍ୟକୁ ଯିବେ ଆଉ ସେମାନେ ପର୍ଯ୍ୟବେକ୍ଷକ ପହଞ୍ଚିବା ପରେ ଅପରାହ୍ନରେ ମଧ୍ୟପ୍ରଦେଶରେ ବିଜେପି ବିଧାୟକ ଦଳର ବୈଠକ ବସିବ। କେନ୍ଦ୍ରୀୟ ହାଇକମାଣ୍ଡଙ୍କର ନିଷ୍ପତ୍ତି ହିଁ ଶିରୋଧାର୍ଯ୍ୟ ହେବ ବୋଲି ମଧ୍ୟପ୍ରଦେଶ ବିଜେପି ସଭାପତି କହିଛନ୍ତି। ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିବା ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ମଧ୍ୟ ସମାନ କଥାକୁ ଦୋହରାଇଛନ୍ତି।
जहाँ तक एक प्रश्न पूछा गया है कि मध्य प्रदेश के मुख्यमंत्री का जो चयन होना है उसमें केंद्र की ओर से मुझे वहाँ एक दायित्व मिला है वहाँ के प्रभारी के नाते से, और सोमवार को वहाँ विधायक दल की मीटिंग रखी गई है और मुझे दायित्व है तो मैं वहाँ जाऊँगा।
और मेरी आशा है जैसे हरियाणा, जैसे भारतीय जनता पार्टी के किसी भी प्रदेश के अंदर सर्वसम्मति से जो भी फैसले होते हैं वो होते हैं, तो सर्वसम्मति से फैसले होंगे, विधायक दल का फैसला होगा, फिर पार्लियामेंट्री बोर्ड की मुहर लगेगी और उसके बाद नए मुख्यमंत्री जो भी आएंगे वो अगले 5 साल के लिए अपना काम करेंगे।
Rajiv ji, Bharatiya Janata Party cadre based organisation है और कार्यकर्ता आधारित संगठन होने के नाते से हमारा नेतृत्व जो निर्णय लेता है वह कार्यकर्ता को सिरोधार्य और स्वीकार होता है। मध्य प्रदेश के लिए, भारतीय जनता पार्टी के संगठन के लिए जो अच्छा और उचित होगा, हमारा नेतृत्व माननीय प्रधानमंत्री जी, माननीय अमित शाह जी, माननीय नड्डा जी और केंद्रीय नेतृत्व हमारा इस पर बखूबी अच्छा निर्णय करेगा और जो निर्णय आएगा वो भारतीय जनता पार्टी के कार्यकर्ताओं को सिरोधार्य होगा। आपको जानकारी के लिए 11 तारीख को शाम को 4 बजे ऑफिशियली विधायक दल की बैठक है। विधायक दल की बैठक को आमंत्रण चला गया है और हमारे तीनों पर्यवेक्षक 11 तारीख को सुबह यहां पहुंचेंगे।
ତେଲଙ୍ଗାନା ବିଧାନସଭାରେ ଶପଥ ନେଲେନି ବିଜେପି ବିଧାୟକ। ରେବନ୍ତ ରେଡ୍ଡି ସରକାର ଏଆଇଏମ୍ଆଇଏମ୍ ନେତା ଅକବରୁଦ୍ଦିନ ଓୱେସୀଙ୍କୁ ପ୍ରୋଟେମ୍ ବାଚସ୍ପତି କରିଥିବାରୁ ବିଜେପି ବିଧାୟକମାନେ ଶପଥ ନେଇନାହାନ୍ତି। ବିଜେପି ବିଧାୟକ ଟି ରାଜା ସିଂଙ୍କର କହିବା କଥା, ଅକବରୁଦ୍ଦିନ ଓୱେସୀ ହିନ୍ଦୁ ଧର୍ମ ଏବଂ ପରମ୍ପରାର ବିରୋଧୀ, ତେଣୁ ତାଙ୍କ ପାଖରେ ସେ ଶପଥ ନେବେନି। ସେପଟେ ବିଜେପି ରାଜ୍ୟ ସଭାପତି ତଥା କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କର କହିବା କଥା, ପ୍ରୋଟେମ୍ ବାଚସ୍ପତି ଚୟନରେ ସାମ୍ବିଧାନିକ ନୀତି ନିୟମ ସଠିକ୍ ଭାବରେ ଅନୁସରଣ କରିନି ରେବନ୍ତ ରେଡ୍ଡି ନେତୃତ୍ୱାଧୀନ କଂଗ୍ରେସ ସରକାର। ଜଣେ ବରିଷ୍ଠ ବିଧାୟକଙ୍କୁ ପ୍ରୋଟେମ୍ ସ୍ପିକର କରାଯିବା କଥା ବୋଲି ସେ କହିଛନ୍ତି। ତେବେ ସ୍ଥାୟୀ ବାଚସ୍ପତି ନିଯୁକ୍ତ ହେବା ପରେ ବିଜେପି ବିଧାୟକମାନେ ଶପଥ ନେବେ ବୋଲି କହିଛନ୍ତି ସେ। ପ୍ରୋଟେମ୍ ବାଚସ୍ପତି ଭାବରେ ଅକବରୁଦ୍ଦିନଙ୍କର ନିଯୁକ୍ତିକୁ ବିରୋଧ କରି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛନ୍ତି ବିଜେପି ବିଧାୟକମାନେ। 2018ରେ କେସିଆର ସରକାର ଅମଳରେ ମଧ୍ୟ ଜଣେ ଏଆଇଏମ୍ଆଇଏମ୍ ନେତାଙ୍କୁ ପ୍ରୋଟେମ୍ ବାଚସ୍ପତି କରାଯାଇଥିବାରୁ ରାଜା ସିଂ ଏବଂ ବିଧାୟକ ଭାବରେ ଶପଥ ନେଇନଥିଲେ। ଏଥର ତେଲେଙ୍ଗାନା ନିର୍ବାଚନରେ ବିଜେପି 8ଟି ଆସନରେ ବିଜୟୀ ହୋଇଛି।
भारतीय जनता पार्टी तेलंगाना स्टेट ने तय किया है जो प्रोटेम स्पीकर का अपॉइंटमेंट जो अकबरुद्दीन को नियुक्त किया गया, हम उसको खिलाफ कर रहे, प्रोटेस्ट भी कर रहे, क्योंकि सीनियर्स एमएलए है उनको छोड़कर कांग्रेस पार्टी ने मजलिस पार्टी का व्यक्ति को प्रोटेम स्पीकर का अपॉइंटमेंट करना वो विधानसभा का जो नियम है, परंपरा है, ये परंपरा के खिलाफ है। ये बहुत सीनियर एमएलए को अपमान भी है। इसलिए हम चाहते हैं जो प्रोटेम स्पीकर जो मजलिस पार्टी का इलीगली अपॉइंट हुआ है, परंपरा के खिलाफ अपॉइंट हुआ है, उनके समक्ष में हमारा एमएलए ओथ नहीं लेंगे। हम रेगुलर स्पीकर आने के बाद ओथ लेंगे।
ଆଇଏସ୍ଆଇଏସ୍ ସହ ସମ୍ପୃକ୍ତି ଅଭିଯୋଗରେ 13 ଜଣ ଗିରଫ। ମହାରାଷ୍ଟ୍ରରୁ ଏମାନଙ୍କୁ ଗିରଫ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ମହାରାଷ୍ଟ୍ରରେ 40ରୁ ଅଧିକ ସ୍ଥାନରେ ଶନିବାର ଭୋରରୁ ଚଢ଼ାଉ ଆରମ୍ଭ କରିଥିଲେ ଏନ୍ଆଇଏ। ଥାନେ ରୁରାଲର 31ଟି, ଥାନେ ସିଟିର 9ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ପୁଣେର 2ଟି ଏବଂ ମୀରା ଭାୟାଣ୍ଡର ଗୋଟିଏ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। ଏକ ଚୋରି ମାମଲାରେ 2 ଜଣ ଧରାପଡ଼ିବା ପରେ ଆଇଏସ୍ଆଇଏସ୍ ଲିଙ୍କ ସାମ୍ନାକୁ ଆସିଥିଲା। କର୍ଣ୍ଣାଟକର ଏକାଧିକ ସ୍ଥାନରେ ମଧ୍ୟ ଚଢ଼ାଉ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେପଟେ ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ବାଣିଜ୍ୟ ଦୂତାବାସ ଉପରେ ସନ୍ଦିଗ୍ଧ ଖଲିସ୍ତାନୀ ଆତଙ୍କବାଦୀ ଆକ୍ରମଣ କରିବା ଅଭିଯୋଗରେ ପଞ୍ଜାବ ଓ ହରିୟାଣାର 12ଟି ସ୍ଥାନରେ ଚଢ଼ାଉ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି।